ହ୍ୟାଲୋ ପିଲାମାନେ, ଆଜିର ଏ ଗଣିତ ଶିକ୍ଷଣ ଶ୍ରେଣୀକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବରୁ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆୟତଚିତ୍ର ଅଙ୍କନ କରିବାର କୌଶଳ ଶିଖିଥିଲେ। ଆସ, ଆଜି ଆମେ ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି କିପରି ଆୟତଚିତ୍ର ଅଙ୍କନ କରାଯାଏ ତାର କୌଶଳ ଶିଖିବା। ତା ପୂର୍ବରୁ ପିଲାମାନେ, କିଛି ଚିତ୍ର ଦେଖିନେବା। ଦେଖ ପିଲାମାନେ, ଏହା ହେଉଛି ଆମ ଜାତୀୟ ପତାକାର ଚିତ୍ର। ଦେଖ, ଏହାର ଚାରୋଟି ବାହୁ ରହିଛି। ଏହି ବାହୁଟି ହେଉଛି ଏହାର ଦୈର୍ଘ୍ୟ ଏବଂ ଏହି ବାହୁଟି ହେଉଛି ଏହାର ପ୍ରସ୍ଥ। ଏହିପରି ଦୁଇଟି ଦୈର୍ଘ୍ୟ ରହିଛି ଆଉ ଦୁଇଟି ପ୍ରସ୍ଥ ରହିଛି। ତାପରେ ପିଲାମାନେ ଦେଖ, ଏହା ହେଉଛି ଏକ ଫଟୋ ଫ୍ରେମ୍ର ଚିତ୍ର। ଏହାର ଏହି ବାହୁଟି ହେଉଛି ଦୈର୍ଘ୍ୟ ଆଉ ଏହି ବାହୁଟି ହେଉଛି ପ୍ରସ୍ଥ। ତେଣୁ ଏହାର ମଧ୍ୟ ଦୁଇଟି ଦୈର୍ଘ୍ୟ ରହିଛି ଆଉ ଦୁଇଟି ପ୍ରସ୍ଥ ମଧ୍ୟ ରହିଛି। ତାପରେ ପିଲାମାନେ ଦେଖିନିଅ, ଏହା ହେଉଛି ଏକ ଗ୍ରିଟିଂ କାର୍ଡ଼ର ଚିତ୍ର। ଦେଖ, ଏହାର ମଧ୍ୟ ଚାରୋଟି ବାହୁ ରହିଛି। ଏହି ବାହୁଟିକୁ ଆମେ ଦୈର୍ଘ୍ୟ କହୁ ଏବଂ ଏହି ବାହୁଟିକୁ ଆମେ ପ୍ରସ୍ଥ କହୁ। ଏହିପରି ଦୁଇଟି ଦୈର୍ଘ୍ୟ ରହିଛି ଆଉ ଦୁଇଟି ପ୍ରସ୍ଥ ମଧ୍ୟ ରହିଛି। ପିଲାମାନେ ଦେଖ, ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକ ହେଉଛି ଗୋଟେ ଗୋଟେ ସମକୋଣ। ତେଣୁ ଯେଉଁ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ହେଇଥିବ ଏବଂ ବିପରୀତ ବାହୁ ପରସ୍ପର ସମାନ ହେଇଥିବ, ସେହି ପ୍ରକାର ଚିତ୍ରକୁ ଆମେ କି ପ୍ରକାର ଚିତ୍ର କହିବା? ହଁ, ସେହି ପ୍ରକାର ଚିତ୍ରକୁ ଆମେ ଆୟତ ଚିତ୍ର କହିବା। ତାହେଲେ ପିଲାମାନେ ଆସ, ଆୟତ ଚିତ୍ର ଅଙ୍କନ କରିବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକୁ ଦେଖିନେବା। ଦେଖ ପିଲାମାନେ, ଏହା ହେଉଛି ଜ୍ୟାମିତି ବକ୍ସ। ତୁମେ ଏହାକୁ ବ୍ୟବହାର କରୁଛ। ଏଥିରେ ଥିବା ଜ୍ୟାମିତିକ ଉପକରଣ ଗୁଡ଼ିକ ଲକ୍ଷ୍ୟ କର। ଦେଖ, ଏହା ହେଉଛି ସ୍କେଲ୍, ଆକୁ ରୁଲର ବି କୁହାଯାଏ। ଆଉ ଏହା ହେଉଛି ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର। ଏହାଦ୍ୱାରା ଆମେ କୋଣର ପରିମାଣ ମାପିଥାଉ। ଏଇ ଦୁଇଟି ହେଉଛି ସେଟ୍ ସ୍କୋୟାର। ପ୍ରଥମ ସେଟ୍ ସ୍କୋୟାରରେ ଏହି କୋଣଟି 90 ଡିଗ୍ରୀ, ଏହି କୋଣଟି 60 ଡିଗ୍ରୀ ଏବଂ ଏହି କୋଣଟି 30 ଡିଗ୍ରୀ। ତେଣୁ ଏହି ସେଟ୍ ସ୍କୋୟାରକୁ ଆମେ 30 degree, 60 degree, 90 degree set square କହିବା। ଏବଂ ଏହି ସେଟ୍ ସ୍କୋୟାରଟି ହେଉଛି, ଏହି ସେଟ୍ ସ୍କୋୟାରର ଏହି କୋଣଟି ହେଉଛି 90 ଡିଗ୍ରୀ, ଏହି କୋଣଟି 45 ଡିଗ୍ରୀ ଏବଂ ଏହି କୋଣ ମଧ୍ୟ 45 ଡିଗ୍ରୀ। ତେଣୁ ଏହି ସେଟ୍ ସ୍କୋୟାରକୁ ଆମେ 45 ଡିଗ୍ରୀ, 45 ଡିଗ୍ରୀ ଓ 90 ଡିଗ୍ରୀ ସେଟ୍ ସ୍କୋୟାର କହିବା। ତାହେଲେ ପିଲାମାନେ ଦେଖ, କମ୍ପାସ ବକ୍ସରେ ଆଉ କ'ଣ କ'ଣ ଜ୍ୟାମିତିକ ଉପକରଣ ରହିଛି? ହଁ, ଏହା ହେଉଛି ଡିଭାଇଡର, ଆଉ ଏହା ହେଉଛି କମ୍ପାସ ଏବଂ ଏହା ହେଉଛି ଏକ ସାର୍ପନର। ତେଣୁ ପିଲାମାନେ, ଜ୍ୟାମିତିକ ଉପକରଣ ଗୁଡ଼ିକ ଚିହ୍ନିଲ। ଆସ, ଏହି ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆମେ ଆୟତଚିତ୍ର କିପରି ଅଙ୍କନ କରାଯାଏ ସେ ବିଷୟରେ ଜାଣିବା। ପିଲାମାନେ, ଆୟତଚିତ୍ର ଅଙ୍କନର କୌଶଳ। 6 ସେମି ଦୈର୍ଘ୍ୟ ଓ 2 ସେମି ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ର ଅଙ୍କନ କରିବା। ଦେଖ ପିଲାମାନେ, ଏହା ଏକ ଆୟତଚିତ୍ର। ଏହାର ନାମ କ ଖ ଗ ଘ। ଏହାର କ ଖ ବାହୁଟି ହେଉଛି ଦୈର୍ଘ୍ୟ ଏବଂ ଖ ଗ ବାହୁଟି ହେଉଛି ପ୍ରସ୍ଥ। ଖ ଗ କ ଖ ବାହୁର ଦୈର୍ଘ୍ୟ କେତେ ଦତ୍ତ ଅଛି? କ ଖ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଦତ୍ତ ଅଛି। ପିଲାମାନେ, କ ଖ ବାହୁର ବିପରୀତ ବାହୁ ହେଉଛି ଗ ଘ ବାହୁ। ତେଣୁ ଏହାର ଦୈର୍ଘ୍ୟ କେତେ ହେବ? ହଁ, ଏହାର ଦୈର୍ଘ୍ୟ ମଧ୍ୟ 6 ସେଣ୍ଟିମିଟର ହେବ। ସେହିପରି ଖ ଗ ପ୍ରସ୍ତର ଦୈର୍ଘ୍ୟ ହେଉଛି 2 ସେଣ୍ଟିମିଟର। ତାହେଲେ କ ଖ ପ୍ରସ୍ତଟିର ମାପ କେତେ ହେବ? ହଁ, ଏହା ମଧ୍ୟ 2 ସେଣ୍ଟିମିଟର ହେବ। ପିଲାମାନେ, ଆୟତଚିତ୍ରର ଆମେ ବାହୁ ଗୁଡ଼ିକର ମାପ ଜାଣିଲେ। ଆସ, କୋଣ ଗୁଡ଼ିକର ମାପ ଦେଖିବା। ପିଲାମାନେ, ଆମେ ଆଗରୁ ଜାଣିଛେ ଯେ ଆୟତଚିତ୍ରର ପ୍ରତ୍ୟେକ କୋଣ ଗୋଟେ ଗୋଟେ ସମକୋଣ। ଦେଖ, କ କୋଣର ପରିମାଣ ମଧ୍ୟ ଏକ ସମକୋଣ ବା 90 ଡିଗ୍ରୀ। ସେହିପରି ଖ କୋଣ ମଧ୍ୟ 90 ଡିଗ୍ରୀ ହେବ। ଗ କୋଣ ମଧ୍ୟ 90 ଡିଗ୍ରୀ ହେବ ଏବଂ ଘ କୋଣ ମଧ୍ୟ 90 ଡିଗ୍ରୀ ହେବ। ପିଲାମାନେ, ଆୟତଚିତ୍ରର ଆମେ କୋଣ ଏବଂ ବାହୁ ଗୁଡ଼ିକର ମାପ ଜାଣିଲେ। ଆସ ଏହାକୁ ଅଙ୍କନ କରିବାର ସୋପାନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ସୋପାନ ହେଲା, ଗୋଟିଏ ସରଳରେଖା ଅଙ୍କନ କର ଓ ସେଥିରୁ 6 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ଚିହ୍ନଟ କର। ଆସ ଦେଖିନେବା। ଏହା ହେଉଛି ଏକ ସରଳରେଖା। ଏଥିରୁ ଆମେ 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ଚିହ୍ନଟ କରିବା। ଦେଖ, ଆମେ ସ୍କେଲ୍ ବ୍ୟବହାର କରି 6 ସେଣ୍ଟିମିଟର ରେଖାଖଣ୍ଡଟି ଅଙ୍କନ କଲେ ଏବଂ ଏହାର ନାମ ଦେବା କ ଖ ରେଖାଖଣ୍ଡ। ତାପରେ ଦ୍ୱିତୀୟ ସୋପାନକୁ ଯିବା। ସ୍କେଲ୍ର ଉପର ଧାରକୁ ସରଳରେଖା ସହ ଲଗାଇ ରଖିବା ଏବଂ ସେଟ୍ ସ୍କୋୟାରର ସମକୋଣର ଶୀର୍ଷବିନ୍ଦୁକୁ କ ବିନ୍ଦୁ ସହିତ ମିଶାଇବା। ଦେଖ, ଦେଖିନିଅ, କ ବିନ୍ଦୁ ସହିତ ଆମେ ସେଟ୍ ସ୍କୋୟାରର ସମକୋଣର ଶୀର୍ଷବିନ୍ଦୁକୁ ମିଶାଇବେ ଏବଂ ଯେପରି ସେଟ୍ ସ୍କୋୟାରର ଧାର ସ୍କେଲ୍ର ଧାର ସହ ମିଶି ରହିବ। ଦେଖ, ସ୍କେଲ୍ର ଧାର ସହ ବର୍ତ୍ତମାନ ସେଟ୍ ସ୍କୋୟାର ଧାରଟି ମିଶିଗଲା। ତାପରେ ଆମେ ତୃତୀୟ ସୋପାନକୁ ଯିବା। ସେଟ୍ ସ୍କୋୟାରର ଯେଉଁ ଧାରଟି ସ୍କେଲ୍ର ଧାର ସହ ଲମ୍ବ ଭାବରେ ରହିଛି, ସେହି ଧାରରେ ଗୋଟିଏ ରଶ୍ମି ଅଙ୍କନ କରିବା। ଦେଖ, ବର୍ତ୍ତମାନ ଆମେ କ ବିନ୍ଦୁରେ ସେଟ୍ ସ୍କୋୟାରର ଯେଉଁ ଲମ୍ବ ଭାବରେ ରହିଛି, ସେଇଠି ଆମେ ରଶ୍ମିଟିଏ ଅଙ୍କନ କଲେ। ପିଲାମାନେ, ପରବର୍ତ୍ତୀ ସୋପାନକୁ ଯିବା। ସେଟ୍ ସ୍କୋୟାରକୁ ଡାହାଣକୁ ଘୁଞ୍ଚାଇ ଖ ବିନ୍ଦୁଠାରେ ଆଉ ଗୋଟିଏ ରଶ୍ମି ଅଙ୍କନ କରିବା। ବର୍ତ୍ତମାନ ଆମେ ସେଟ୍ ସ୍କୋୟାରକୁ ଡାହାଣ ଘୁଞ୍ଚେଇବା। ଦେଖ, ସେଟ୍ ସ୍କୋୟାରଟି ଡାହାଣକୁ ଘୁଞ୍ଚିଲା ଏବଂ ସେଟ୍ ସ୍କୋୟାରର ଶୀର୍ଷ ବିନ୍ଦୁଟି ସମକୋଣର ଶୀର୍ଷ ବିନ୍ଦୁଟି ଖ ବିନ୍ଦୁ ସହିତ ମିଶିଲା ଏବଂ ଖ ବିନ୍ଦୁରେ ମଧ୍ୟ ଆମେ ଗୋଟିଏ ରଶ୍ମି ଅଙ୍କନ କରିବା। ଦେଖ, ବର୍ତ୍ତମାନ ଆମେ ଖ ବିନ୍ଦୁରେ ରଶ୍ମିଟି ଅଙ୍କନ କଲେ। ପରବର୍ତ୍ତୀ ସୋପାନ ଯିବା। କ ଓ ଖ ବିନ୍ଦୁରେ ଅଙ୍କନ କରାଯାଇଥିବା ପ୍ରତ୍ୟେକ ରଶ୍ମିରୁ 2 ସେମି ଦୈର୍ଘ୍ୟ ମାପି ଚିହ୍ନ ଦେବା। ଦେଖ, ଆମେ କ ବିନ୍ଦୁରୁ 2 ସେମି ମାପି ଚିହ୍ନ ଦେବା, ଚିହ୍ନ ଦେଲେ ଏବଂ ଖ ବିନ୍ଦୁରୁ ମଧ୍ୟ 2 ସେମି ମାପି ଚିହ୍ନଟି ଦେଲେ। ଏବଂ ଚିହ୍ନ ଦୁଇଟିର ନାମ କ'ଣ କ'ଣ ଦେବା ନା, ଚିହ୍ନ ଦୁଇଟିର ନାମ ଯଥାକ୍ରମେ ଘ ଓ ଗ ଦେବା। ଦେଖ, ଚିହ୍ନ ଦୁଇଟିର ନାମ ଘ ଓ ଗ ଦେଲେ। ତାହେଲେ ପିଲାମାନେ, ପରବର୍ତ୍ତୀ ସୋପାନକୁ ଯିବା। ଗ ଓ ଘକୁ ଏକ ରେଖାଖଣ୍ଡ ଦ୍ୱାରା ଯୋଗ କରିବା। ଦେଖ, ଘ ଓ ଗ ଏହାକୁ ଆମେ ରେଖାଖଣ୍ଡ ଦ୍ୱାରା ଯୋଗ କରିବା। ଦେଖିନିଅ ପିଲାମାନେ, ଆମେ ଗ ଓ ଘକୁ ଏକ ରେଖାଖଣ୍ଡ ଦ୍ୱାରା ଯୋଗ କଲେ। ପରବର୍ତ୍ତୀ ସୋପାନ ଯିବା। ଏବେ କ ଖ ଗ ଘ ଆବଶ୍ୟକ ଆୟତଚିତ୍ର ଅଙ୍କନ ହେଇଗଲା। ଦେଖ ପିଲାମାନେ, କ ଖ ଗ ଘ ଆବଶ୍ୟକ ଆୟତଚିତ୍ର ଆମକୁ ମିଳିଲା। ଆସ ଆମେ ଆଗକୁ ଯିବା। ପିଲାମାନେ, ଅଙ୍କନର ସୋପାନ ଗୁଡ଼ିକୁ ତ ବର୍ତ୍ତମାନ ଜାଣିଲେ। ଆସ ସେଗୁଡ଼ିକୁ ଅନୁସରଣ କରି ଆମେ ସ୍କେଲ୍ ଓ ସେଟ୍ ସ୍କୋୟାର ସାହାଯ୍ୟରେ ଆୟତଚିତ୍ରଟିଏ ଅଙ୍କନ କରିବା। ପ୍ରଶ୍ନଟି ପଢ଼ିବା। ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି 12 ସେମି ଦୈର୍ଘ୍ୟ ଓ 6 ସେମି ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ରଟି ଅଙ୍କନ କରିବା। ପ୍ରଥମେ ଆମେ ସରଳରେଖାଟି ଅଙ୍କନ କରିବା। ଏହି ସରଳରେଖାରୁ ଆମେ 12 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ନେବା।
ଦେଖ ପିଲାମାନେ, ପ୍ରଥମେ ବର୍ତ୍ତମାନ ମୁଁ ଏଠାରୁ 12 ସେଣ୍ଟିମିଟର ମାପର କ ଖ ରେଖାଖଣ୍ଡ ଅଙ୍କନ କରିବି। 1, 2, 3, 4, 5, 6, 7, 8, 9, 10, 11, 12। ପିଲାମାନେ, 12 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଆମେ ରେଖାଖଣ୍ଡଟି ଅଙ୍କନ କଲେ ଏବଂ ତାର ନାଁ ଦେବା କ ଖ। କ ଓ ଖ। ଏହାର ଦୈର୍ଘ୍ୟ କେତେ ହେଲା ନା 12 ସେଣ୍ଟିମିଟର। ବର୍ତ୍ତମାନ ଆମେ କ ବିନ୍ଦୁରେ ସେଟ୍ ସ୍କୋୟାରର ଶୀର୍ଷବିନ୍ଦୁ ରଖି ଆମେ ରଶ୍ମିଟି ଅଙ୍କନ କରିବା। ପିଲାମାନେ, ଏବେ ରଶ୍ମିଟି ଅଙ୍କନ କଲେ। ଏବଂ ସେହିପରି ଆମେ ଖ ବିନ୍ଦୁରେ ମଧ୍ୟ ଏହିପରି ରଶ୍ମିଟି ଅଙ୍କନ କରିବା, ସେଟ୍ ସ୍କୋୟାର ବ୍ୟବହାର କରିବା। ବର୍ତ୍ତମାନ ଆମେ ଖ ବିନ୍ଦୁରେ ବି ରଶ୍ମିଟି ଅଙ୍କନ କଲେ। ବର୍ତ୍ତମାନ ଆମେ କରୁ 6 ସେମି ପ୍ରସ୍ଥ ନେବା, 6 ସେମି ପ୍ରସ୍ଥ ନେବା। 1, 2, 3, 4, 5, 6। ସେହିପରି ଆମେ ଖ ବିନ୍ଦୁରୁ ମଧ୍ୟ 6 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ମାପ ନେବା ଏବଂ ଚିହ୍ନ ଦେବା। 1, 2, 3, 4, 5, 6। ବର୍ତ୍ତମାନ ଆମେ ଏହି ଚିହ୍ନ ଦୁଇଟିର ନାମ ଯଥାକ୍ରମେ ଘ ଓ ଗ ଦେବା। ଘ ଓ ଗ। ବର୍ତ୍ତମାନ ଗ ଘ ରେଖାଖଣ୍ଡଟି ଅଙ୍କନ କରିବା। ବର୍ତ୍ତମାନ ଆମେ କ, ଖ, ଗ, ଘ ଆୟତଚିତ୍ରଟି ପାଇଗଲେ। ଏହା ହେଉଛି ଆମର ଆବଶ୍ୟକୀୟ ଆୟତଚିତ୍ର। ବର୍ତ୍ତମାନ ଲେଖିବା ଖ ଗ ଦୈର୍ଘ୍ୟ ମଧ୍ୟ ଆମେ କେତେ 6 ସେମି ନେଲେ। କ ଘ 6 ସେଣ୍ଟିମିଟର ଏବଂ ଘ ଗ 12 ସେଣ୍ଟିମିଟର। ବର୍ତ୍ତମାନ ଆମେ କ ଖ ଗ ଘ ଆବଶ୍ୟକ ଚିତ୍ର ପାଇଲେ, ତୁମେ ଲେଖିନେବା କ ଖ ଗ ଘ ଆବଶ୍ୟକ ଆୟତଚିତ୍ର। ପିଲାମାନେ, ଆମେ ଆୟତଚିତ୍ରଟି ଅଙ୍କନ କଲେ। ତୁମେ ତୁମ ଖାତାରେ ସ୍କେଲ୍ ଓ ସେଟସ୍କୋୟାର ବ୍ୟବହାର କରି ଆୟତଚିତ୍ରଟି ଅଙ୍କନ କରିବ ଏବଂ ତୁମର ଗଣିତ ଶିକ୍ଷକଙ୍କୁ ଦେଖାଇବ। ଦେଖ, ପ୍ରଶ୍ନଟି ଦେଖିବା। ସ୍କେଲ୍ ଓ ସେଟସ୍କୋୟାର ବ୍ୟବହାର କରି 4 ସେମି ଦୈର୍ଘ୍ୟ ଓ 3 ସେମି ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ରଟିଏ ଅଙ୍କନ କରିବା। ପିଲାମାନେ, ତୁମେ ଏହି ଅଙ୍କନଟି କରିବ ଏବଂ ତୁମର ଗଣିତ ଶିକ୍ଷକଙ୍କୁ ଦେଖାଇବ। ଆସ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ପିଲାମାନେ, ଏବେ ଏହି ପ୍ରଶ୍ନକୁ ଯିବା। ସ୍କେଲ୍ ଓ ସେଟସ୍କୋୟାର ବ୍ୟବହାର କରି 7 ସେମି ବାହୁ ବିଶିଷ୍ଟ ବର୍ଗଚିତ୍ରଟିଏ ଅଙ୍କନ କରିବା। ପିଲାମାନେ, ଆମେ ଆଗରୁ ଜାଣିଛେ ଯେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ପରସ୍ପର ସମାନ।
ଯଦି ଗୋଟିଏ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହୁଏ, ତାହେଲେ ତା'ର ଅନ୍ୟ ତିନୋଟି ବାହୁ ମଧ୍ୟ 7 ସେଣ୍ଟିମିଟର ହେବ। ଆମେ ପୂର୍ବରୁ ଯେପରି ଆୟତଚିତ୍ର ଅଙ୍କନ କରିଥିଲେ, ସେହି କୌଶଳ ବ୍ୟବହାର କରି ଆମେ ବର୍ଗଚିତ୍ରଟି ଅଙ୍କନ କରିବା ଏବଂ ଅଙ୍କନ କରିସାରିଲା ପରେ ଆମେ ଆମର ଶିକ୍ଷକଙ୍କୁ ଦେଖାଇବା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସ୍କେଲ୍ ଓ ସେଟସ୍କୋୟାର ବ୍ୟବହାର କରି ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରିବାର କୌଶଳ ଶିଖିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.